ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ନିକଟସ୍ଥ ଜାଗମଠଠାରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର, ଇପ୍ସିତା ପଣ୍ଡା, ପ୍ରଦୀପ ପଲାଇ, ଲିପ୍ସା ମହାପାତ୍ର, ପ୍ରଭାତ ପାତ୍ର ଏବଂ ଭାନୁପ୍ରସାଦ ମିଶ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠା କଣ୍ଠଶିଳ୍ପୀ କରୁଣାକର। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନମସ୍କାର, ମୁଁ ଶୁଭସ୍ମିତା ମିଶ୍ର କରୁଣାକର ଭାଇଙ୍କୁ ଅନୁରୋଧ କରୁଛି ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ ଏଇ ଭଜନଟି ଗାଇ ଶୁଣିବାକୁ।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର। କରତାଳି ସହିତ ସ୍ୱାଗତ କରିବା।
ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଭଜୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସା। ଅଥଳ ସାଗର ପାରି ହବା ପାଇଁ ଦେଇଅଛ ତୁମେ ନା, ତୁମେ ସୃଷ୍ଟି କର ଅଦିନିଆ ଝଡ଼, ହୁଅ ପୁଣି ତୁମେ ସାହା। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନାନେ ବିବାହୀ। ତୁମେ ଥିଲେ ମୋର ଚିନ୍ତା ନାହିଁ, ସଂସାରର ନାନେ ବିବାହୀ। ମୁଁ ଯେ ତେଣୁ ଅଛି ଚିନ୍ତା ଶୂନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ଜଗତ ତୁମ ମାୟା, ତୁମେ କଳପନା, ତୁମେ କଳ୍ପବଟ, ତୁମେ ପୁଣି ତାର ଛାୟା। ଅଧା ଗଢ଼ା ଦିଅ ପୂର୍ଣ୍ଣ ବ୍ରହ୍ମ ତୁମେ, ଏ ଜଗତ ତୁମ ମାୟା। ତୁମେ କଳା, ତୁମେ କଳାକାର, ତୁମେ ସ୍ୱର୍ଗ, ତୁମେ ସ୍ୱର୍ଗ ଦ୍ୱାର। ତୁମେ କଳା, ତୁମେ କଳାକାର, ତୁମେ ସ୍ୱର୍ଗ, ତୁମେ ସ୍ୱର୍ଗ ଦ୍ୱାର। ତୁମେ ପ୍ରଭୁ ମୋର ମୁକ୍ତିଧାମ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ସୁଖ ଦେଲେ ସୁଖେ ରହିଥିବି, ଦୁଃଖ ଦେଲେ ନାମ ଜପୁଥିବି। ଏ ଜୀବନ ହବ ମୋର ଧନ୍ୟ। ଭଲ ମନ୍ଦ ସୁଖ ଦୁଃଖ ସବୁ ତୁମ ଦାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ, ମୋର ନାହିଁ କିଛି ଅଭିମାନ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଇପ୍ସିତା ପଣ୍ଡା ମ୍ୟାଡ଼ାମଙ୍କ କଣ୍ଠରୁ ଯାହା ଦିନେ ମାଗିଥିଲି ପ୍ରଭୁ ଜଗନ୍ନାଥ ଭଜନଟି ଗାଇ ଶୁଣିବା ପାଇଁ ଅନୁରୋଧ କରୁଛି।
ଯାହା ଦିନେ ମାଗିଥିଲି ପ୍ରଭୁ ଜଗନ୍ନାଥ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, କରତାଳି ସହିତ ସ୍ୱାଗତ କରିବା।
ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ସବୁର କାରଣ ତୁମେ ତ, ତୁମେ ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନେ ପଡୁନାହିଁ କି ପ୍ରଭୁ ତୁମ ପାଇଁ କି ଫୁଲ ଚୋରି କରେ ମୁଁ କାହିଁକି କାହିଁକି? ଭଲ ତୁମେ ଦିଶିବ, ଫୁଲ ଫୁଲ ବାସିବ, ମତେ ଦେଖି ହସିବ ରହିକି ରହିକି। ମନେ ପଡୁନାହିଁ କି ପ୍ରଭୁ ତୁମ ପାଇଁ କି ଫୁଲ ଚୋରି କରେ ମୁଁ କାହିଁକି କାହିଁକି? ଭଲ ତୁମେ ଦିଶିବ, ଫୁଲ ଫୁଲ ବାସିବ, ମତେ ଦେଖି ହସିବ ରହିକି ରହିକି। କାଲି ଭଳି ଲାଗୁଛି ତୁମ ସାଥୀ ଖେଳିଛି, କେବେ ପୁଣି ରୁଷିଛି, କେବେ ପୁଣି ହସିଛି। ପିଲାଦିନ ମୋର ଚାଲିଗଲାଣି, ଘର ରହିଲେଣି ସୁନା ଘରଣୀ। ପିଲାଦିନ ମୋର ଚାଲିଗଲାଣି, ଝିଅ ରହିଲେଣି ସୁନା ଘରଣୀ। ତୁମର ଶ୍ରୀକ୍ଷେତ୍ର ଧାମ କହିବାକୁ ବୁଝନ୍ତି ମନ, ବୁଲେଇ ନିଅନ୍ତି ଶ୍ରୀକ୍ଷେତ୍ର ଧାମ। ଆଉ କି ମାଗିବି କହତ କହତ, ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ମନର ମଣିଷ ଦେବତା ପରି, ଶାଶୁ ଘର ମୋର ସରଗପୁରୀ। ସବୁର କାରଣ ତୁମେ ତ, ତୁମେ ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ। ଯାହା ଦିନେ ମାଗିଥିଲି ଆହେ ଜଗନ୍ନାଥ, ଭଲ ଘର ଭଲ ବର ସବୁ ମିଳିଲା ତ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମଥୁରା ମଙ୍ଗଳର ରଚୟିତା କିଏ? ପ୍ରଶ୍ନ ହେଲା, ମଥୁରା ମଙ୍ଗଳର ରଚୟିତା କିଏ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଭକ୍ତଚରଣ ଦାସ।
ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀକାନ୍ତ ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ଏପାଖେ ଯଶୋଦା ସେପାଖେ ଦେବକୀ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହ ଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ସ୍ନେହ ସେ ପାଖେ ମମତା, ଏ ପାଖେ ସ୍ନେହ ସେ ପାଖେ ମମତା, ଦୁହିଁଙ୍କ ଛାତିରେ କୋହଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଜଣେ ତ ଜନମ ଦେଲା କେତେ ଯେ କଷଣ ସହି, ଜଣେ ତ ଜନନୀ ହେଲା ନିଜ କୋଳ ସେ ଯଦି। ଜଣେ ତ ଜନମ ଦେଲା କେତେ ଯେ କଷଣ ସହି, ଜଣେ ତ ଜନନୀ ହେଲା ନିଜ କୋଳ ସେ ଯଦି। ଯଶୋଦା ବାତ୍ସଲ୍ୟ ଗୀତ କିଏ ଲୋ ନ ଜାଣେ କହ, ଦୁଃଖିନୀ ଦେବକୀ ଗପ ଅବୁଝା କାହାକୁ ନୁହଁ। ମଝିରେ କହ୍ନେଇ ଅନେଇ, ମଝିରେ କହ୍ନେଇ ଦୁହିଁଙ୍କୁ ଅନେଇ, କଣ କରିବ କହଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଦୁଇଟି ହୃଦୟ ଆଜି କାନ୍ଦୁଛି ବିକଳ ହୋଇ, ମଝିରେ କହ୍ନେଇ ଠିଆ, ଉପାୟ ତ କିଛି ନାହିଁ। ହଁ, ଦୁଇଟି ହୃଦୟ ଆଜି କାନ୍ଦୁଛି ବିକଳ ହୋଇ, ମଝିରେ କହ୍ନେଇ ଠିଆ, ଉପାୟ ତ କିଛି ନାହିଁ। କାହାକୁ କରିବ ପର, ଦୁହେଁ ତ ନିଜର ତାର, କେମିତି ଛିଡ଼େଇ ଦବ କାହାଠୁ ସମ୍ପର୍କ ତାର। କିଏ ଲୋ ମିଶାଣ, କିଏ ଲୋ ଫେଡ଼ାଣ, କିଏ ଲୋ ମିଶାଣ, କିଏ ଲୋ ଫେଡ଼ାଣ, କିଏ ସେ କହିବ କହଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଏ ପାଖେ ଯଶୋଦା ସେ ପାଖେ ଦେବକୀ, ଦୁହିଁଙ୍କ ଆଖିରେ ଲୁହଲୋ, କହ୍ନେଇ କାହାର ପୁଅ, କହ୍ନେଇ କାହାର ପୁଅ। ଏ ପାଖେ ସ୍ନେହ ସେ ପାଖେ ମମତା, ଏ ପାଖେ ସ୍ନେହ ସେ ପାଖେ ମମତା, ଦୁହିଁଙ୍କ ଛାତିରେ କୋହଲୋ, କହ୍ନେଇ କାହାର ପୁଅ, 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 କହ୍ନେଇ କାହାର ପୁଅ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଲିପ୍ସା ମହାପାତ୍ର ମହୋଦୟାଙ୍କ ଠାରୁ ମୁଁ ଶୁଣିବାକୁ ଚାହିଁବି ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ ଗୀତଟି।
ଆକାଶରେ ଚାନ୍ଦ ଚାନ୍ଦରେ ଚାନ୍ଦିନୀ, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମା ସୁଭଦ୍ରାଙ୍କର ରଥର ସାରଥୀଙ୍କ ନାମ କ'ଣ? ଆମ ପ୍ରଶ୍ନ ହେଲା, ମା ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଅର୍ଜୁନ।
ତମ ନାଁ?
ଲିପ୍ସା ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କାର୍ଯ୍ୟକ୍ରମ ଭକ୍ତିର ସ୍ୱର ସିଜନ୍ 1ରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କଠାରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ପ୍ରଭାତ ପାତ୍ର ମହୋଦୟଙ୍କ ଠାରୁ ରାଧା ଖୋଜେ ବେଣୁ ପାଣିକି ଏଇ ଗୀତଟି ଶୁଣିବା ପାଇଁ ଚାହୁଁଛି।
ଅନୁରୋଧର ଗୀତ ରାଧା ଖୋଜେ ବେଣୁ ପାଣିକି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭାତ ପାତ୍ର, କରତାଳି ସହିତ ସ୍ୱାଗତ କରିବା।
ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି। ରାଧାକୁ ଅଜଣା କାହ୍ନୁର ଠିକଣା, ପର କଲା ଯେଣୁ ତାର ଭାବକୁ। ତା ବିନା ସାର କୁଞ୍ଜ ଅଭିସାର, କହି ହେଉନାହିଁ ଆଉ କାହାକୁ। ଶରଧା ବାଲିରେ ଅଟକିଲା ପାଦ, ଶରଧା ବାଲିରେ ଅଟକିଲା ପାଦ, ବଡ଼ ଦାଣ୍ଡେ ଦେଖି କ୍ଷେତ୍ର ମଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି। ନିପନି କୁଞ୍ଜକୁ କଳପ ବଟକ, ମହୋଦଧି ତୀର ଲାଗେ ଯମୁନା। ଅଧା ଚାନ୍ଦ ଦେଖି ରାଧାରାଣୀ ପାଇଗଲା ତାର କାହ୍ନୁ ଠିକଣା, ଭୁଲିଗଲା ସବୁ ଗୋପବାଳି ରାଧା, ଭୁଲିଗଲା ସବୁ ଗୋପବାଳି ରାଧା, ଦାଣ୍ଡ ଧୂଳି ମୁଣ୍ଡେ ଯୋଡ଼ି ପାଣିକି ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି। ହାତେ ଧରି ତାର ମଥା ମଣିକି, ହାତେ ଧରି ତାର ମଥା ମଣିକି, ଗୋପର ତରୁଣୀ ଭାବର ରଙ୍କୁଣୀ, ଗୋପର ତରୁଣୀ ଭାବର ରଙ୍କୁଣୀ, ଭୁଲି ପାରୁନାହିଁ ବାଙ୍କ ଠାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି, ରାଧା ଖୋଜେ ବେଣୁ ପାଣିକି।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ମହାପାପୀକୁ ଦେଇଛ ଦର୍ଶନ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ କରୁଣାକର, କରତାଳି ସହିତ ସ୍ୱାଗତ କରିବା।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକ ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକାନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ତୁମ ଭାବ ପ୍ରଭୁ ଆକାଶ ଛୁଆଁ, ପାଦେ ଗଲେ ତୁମ ପାଖେ ପାଦେ ଟାଣି ନିଏ ମତେ ମୋ ଦୁନିଆ। ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ, ମହାଦୁଃଖୀକୁ ଦେଇଛ ଦର୍ଶନ, ମହାସୁଖୀକୁ ଦେଇଛ ଦର୍ଶନ। ମୁଁ ଇନ୍ଦ୍ରଦ୍ୟୁମ୍ନ ପରି ରାଜା ନୁହଁ, ବା ସୁଦାମା ପରି ମୁଁ ରଙ୍କ ନୁହଁ, ତେଣୁ ତୁମ ଦର୍ଶନ ହେ ଚକାନୟନ, ମୋ ପାଇଁ ସାତ ସପନ, ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ବଡ଼ ଆଶା ମୋର ଆଶାରେ ଥାଉ, ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକା ଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ହଁ, ବଡ଼ ଆଶା ମୋର ଆଶାରେ ଥାଉ, ବଡ଼ ଆଶା ମୋର ଆଶାରେ ଥାଉ, ଦେଖି ତୁମ ଚକା ଆଖି ଏଇ ମୋର ପ୍ରାଣ ପକ୍ଷୀ ବାହୁଡ଼ି ଯାଉ। ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ, ମହାଦ୍ରୁମରେ ଦେଇଛ ଦର୍ଶନ, ମହୋଦଧିରେ ଦେଇଛ ଦର୍ଶନ। ମୋର ଏତେ ଉଚ୍ଚତାକୁ ହାତ ନାହିଁ, ମୋର ଏତେ ଗଭୀରକୁ କାତ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୋର ଅଜାମିଳ ପରି ପାପ ନାହିଁ, ଅବା ବାଲ୍ମୀକ ପରି ତପ ନାହିଁ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ, ମୋ ପାଇଁ ସାତ ସପନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କନ୍ଦରାସୁରକୁ କିଏ ମାରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ବଳଭଦ୍ର।
ଭଗବାନ ବଳଭଦ୍ର।
ଆଜ୍ଞା।
ଆପଣଙ୍କ ନାଁ?
ଜ୍ଞାନରଞ୍ଜନ ମିଶ୍ର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କୌଶଲ୍ୟା ପଡ଼ିଆ ଜାଗମଠ ବାଲିଆର ସମସ୍ତ ଅଧିବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।